ଆସ କଥା ହେବା। 1 ନମ୍ବର, ତୁମେ ଜାଣିଥିବା ଫଳଗୁଡ଼ିକର ନାମ କୁହ। ସେହି ଫଳଗୁଡ଼ିକ ମଧ୍ୟରୁ ତୁମକୁ କେଉଁ ଫଳଟି ଭଲ ଲାଗେ ଓ କାହିଁକି?
ଉତ୍ତର ହେଉଛି ଆମ୍ବ, କଦଳୀ, ପଣସ, ନଡ଼ିଆ, ପିଜୁଳି, କମଳା ଇତ୍ୟାଦି ଫଳ ମୁଁ ଜାଣେ। ସେଗୁଡ଼ିକ ମଧ୍ୟରୁ ମୋତେ ଆମ୍ବ ଭଲ ଲାଗେ, କାରଣ ଆମ୍ବ ମିଠା ଓ ସୁସ୍ୱାଦୁ।
2 ନମ୍ବର, ତୁମ ବିଦ୍ୟାଳୟରେ କେଉଁ ସବୁ ଗଛ ଲଗାଯାଇଛି?
ଆମ ବିଦ୍ୟାଳୟ ପରିସରରେ ଆମ୍ବ ଗଛ, ପଣସ ଗଛ, କଦଳୀ ଗଛ, ବରଗଛ ଓ ବିଭିନ୍ନ ପ୍ରକାର ଫୁଲ ଗଛ ଲଗାଯାଇଛି।
ତଳେ ଥିବା ଚିତ୍ରରେ କିଛି ଆମ୍ବ ତଳେ ପଡ଼ିଯାଇଛି। କହିଲ ଦେଖି, ଆମ୍ବ କାହିଁକି ଗଛରୁ ତଳକୁ ଖସି ପଡ଼ିଥିବ?
ଆମ୍ବ ଗୁଡ଼ିକ ପାଚି ଯାଇଥିବାରୁ ଗଛରୁ ତଳକୁ ଖସି ପଡ଼ିଛି।
4 ନମ୍ବର, ଥିବା ଚିତ୍ରରେ କିଏ କ'ଣ କରୁଛି? ଏଠି ଦେଖ, କ'ଣ କରୁଛି? ଚିତ୍ରରେ ଦୁଇ ଜଣ ପିଲା ଆମ୍ବ ଗଛ ତଳେ ବସି ଆମ୍ବ ଖାଉଛନ୍ତି।
ଚିତ୍ରରେ ଦୁଇ ଜଣ ପିଲା ଆମ୍ବ ଗଛ ତଳେ ବସି ଆମ୍ବ ଖାଉଛନ୍ତି।
ତଳ ଚିତ୍ର ଦେଖି କୁହ, ଆମ୍ବଗୁଡ଼ିକୁ ନେଇ ପିଲାମାନେ କ'ଣ କରିବେ?
ପିଲାମାନେ ଆମ୍ବ ଗଛର ଯତ୍ନ ନେବେ, ଗଛକୁ ପାଣି ଦେବେ ଓ ଗଛଟିକୁ ସୁରକ୍ଷା କରିବେ।
ତାପରେ ଚାଲ ପିଲାମାନେ, ଆସ ଟିକିଏ ଚିନ୍ତା କରି ଲେଖିବା। ସୋମୁନାର ଅଜା କେଉଁ ଋତୁରେ ମିଠା ଆମ୍ବ ଆଣିଥିଲେ? କେଉଁ ଋତୁରେ? ଗ୍ରୀଷ୍ମ ଋତୁରେ। ଆମ୍ବ ଖାଇସାରିଲା ପରେ ସୋମୁନା କ'ଣ ଚିନ୍ତା କଲା?
ଆମ୍ବ ଖାଇସାରିବା ପରେ ସୋମୁନା ଆମ୍ବ ଟାକୁଆଟିକୁ ବଗିଚାରେ ପୋତିବା ପାଇଁ ଚିନ୍ତା କଲା।
3 ନମ୍ବରରେ, ଗଛ ମୂଳରେ ପାଣି ନଦେଲେ କ'ଣ ହେବ?
ଗଛ ମୂଳରେ ପାଣି ନଦେଲେ ଗଛଟି ଶୁଖିଯିବ ଓ ମରିଯିବ।
4 ନମ୍ବରରେ, ସୋମୁନା ତା ଭଉଣୀ ସହିତ ବଗିଚାରେ କାହିଁକି ନାଚିଲା?
ବଗିଚାରେ ଆମ୍ବ ଟାକୁଆରୁ ଦୁଇଟି ପତ୍ର ବାହାରୁଥିବା ଦେଖି ସୋମୁନା ଓ ତା ଭଉଣୀ ଖୁସି ହୋଇ ନାଚିଥିଲେ।
5 ନମ୍ବର, ବାପା ଆମ୍ବ ଗଛ ବିଷୟରେ ସୋମୁନାକୁ କ'ଣ କହିଲା?
ବାପା ସୋମୁନାକୁ କହିଲେ ଯେ ଆମ୍ବ ଗଛଟି ବଡ଼ ହୋଇ ଆମ୍ବ ଫଳିବା ପାଇଁ ଆହୁରି 4-5 ବର୍ଷ ଲାଗିବ।
ତାପରେ ଚାଲ ଚିନ୍ତା କର, ଲେଖ। ଗପ ସହ ସମ୍ପର୍କିତ ଦୁଇଟି ଭିନ୍ନ ଚିତ୍ର ଦିଆଯାଇଛି। କିଏ କ'ଣ କହୁଛି ଚିତ୍ର ଦେଖି ଅନୁମାନ କର, ଲେଖ। ଏଠି କ'ଣ ନିଜେ ଅନୁମାନ କରି ଲେଖିବ। କ'ଣ ଲେଖିବ? ଝିଅଟି କ'ଣ କହୁଛି? ଆମେ ଏହି ଗଛକୁ ଏହାର ଯତ୍ନ ନେବା। ପୁଅଟି କ'ଣ କହୁଛି? ହଁ, ଆମେ ପ୍ରତିଦିନ ଗଛକୁ ପାଣି ଦେବା। ପୁଅ କ'ଣ କହୁଛି? ତମ ନିଜ ଇଚ୍ଛାରେ ତମେ ଯାହା ଲେଖିପାରିବ। ବାପା, ଆମେ ଗଛ ଲଗେଇଛୁ। ବାପା, ଆମେ ଗଛଟିକୁ ଲଗେଇଛୁ।
ଏଠାରେ ପୁରା ଉତ୍ତରଟି ଲେଖା ହେଇଛି। ଏଠାରୁ ଦେଖି ତମେମାନେ ତମ ବହିରେ ଲେଖିଦେବ। ବୁଝିଲ ପିଲାମାନେ?
ତଳେ କେତେଗୁଡ଼ିକ ଚିତ୍ର ଦିଆଯାଇଛି, ସେଥିମଧ୍ୟରୁ ଯେଉଁଗୁଡ଼ିକ ଗଛ ଲଗାଇବା କାମରେ ବ୍ୟବହାର ହୋଇପାରିବ ତା ଚାରିପାଖରେ ଗୋଲ ବୁଲାଅ। ଏଠି କ'ଣ ଦିଆଯାଇଛି? କିଛି ମଞ୍ଜି ଦିଆଯାଇଛି, ଏଠି ବହି, ଏଠି ଗୋଟେ ମାଠିଆ, ଏଠି ପାଣି ଦିଆଯାଏ ଗଛରେ, କ'ଣ କୁହାଯାଏ? ଝରି କୁହାଯାଏ। ତାପରେ ଏଠି ଗୋଟେ ଚଷମା, କୋଦାଳ ଗୋଟେ ଅଛି, ପେନ୍, କୁରାଢ଼ୀ, ଛୁଞ୍ଚି। ତ କୋଉଟା କୋଉଟା ଆମେ ବ୍ୟବହାର କରୁ? ମଞ୍ଜି ବ୍ୟବହାର କରୁ ତ ମଞ୍ଜି ଉପରେ ଗୋଲ ବୁଲେଇଦେବ, ମାଠିଆ ଉପରେ ଗୋଲ ବୁଲେଇଦେବ, ଏଟା ପାଣି ଦଉ ଝାରି ଉପରେ ଗୋଲ ବୁଲେଇଦେବ, ତାପରେ କୁରାଢ଼ୀ ଉପରେ ଗୋଲ ବୁଲେଇଦେବ, ତାପରେ ଏଇଟା କୋଦାଳ ଉପରେ ଗୋଲ ବୁଲେଇଦେବ। ଏଠି କ'ଣ ଦିଆଯାଇଛି? 2 ନମ୍ବର, ଆମ୍ବ ଟାକୁଆରୁ ଗଛ କିପରି ହୁଏ ତାହା ତଳେ ଲେଖାଯାଇଛି। ତାର କ୍ରମକୁ ସଜାଇ ଆଉ ଥରେ ଲେଖିବା। ଏଠି କ'ଣ ଲେଖିବା? ଫାଷ୍ଟ କ'ଣ ହବ? ଆମ୍ବ ଟାକୁଆ ଲଗାଇବା ପାଇଁ କରେ ଦେଇଛି ମାଟିରେ ପାଣି ଢାଳିବା, ଖରେ କୋଦାଳ କୋଡ଼ିରେ ମାଟି ଖୋଳି ଗାତ କରିବା, ଘରେ ଆମ୍ବ ଟାକୁଆ ଲଗାଇବା ପାଇଁ ଠିକ୍ ସ୍ଥାନ ବାଛିବା, ଘରେ ଆମ୍ବ ଟାକୁଆ ଲଗାଇବା ପାଇଁ ଇଚ୍ଛା କରିବା, ଉମରେ ବାଲ୍ଟିରେ ପାଣି ଆଣିବା, ଚରେ ଗାତରେ ଟାକୁଆ ପକାଇବା, ଛରେ ଗାତରେ ଖତ ଦେବା, ଜରେ ଗାତକୁ ମାଟି ଦେଇ ବନ୍ଦ କରିବା। ତ ଫାଷ୍ଟ କ'ଣ ହବ? ଫାଷ୍ଟ ହବ ଏଇଟା 1 2 3 ଏମିତି ଦେଇଦେବି, ତମେ କ'ଣ କରିବ? ନିଜେ ଲେଖିବ ପୁରା, ମାନେ ବାକ୍ୟ ସହିତ ତମେ ଲେଖିବ ଏଇ ଗାରରେ। ଫାଷ୍ଟ କ'ଣ ହବ? 1, ଏଇଟା ଫାଷ୍ଟ ହବ 1, ଆମ୍ବ ଟାକୁଆ ଲଗେଇବା ପାଇଁ ଇଚ୍ଛା କରିବା। ତମେ ଫାଷ୍ଟ କ'ଣ ଇଚ୍ଛା କରିବ ଆମ୍ବ ଲଗେଇବା ପାଇଁ, ତାପରେ କ'ଣ କରିବ? ସ୍ଥାନ ବାଛିବ। ଆମ୍ବ ଟାକୁଆ ଲଗେଇବା ପାଇଁ ଠିକ୍ ସ୍ଥାନ ବାଛିବ, ଏଇଟା 2 ହବ। ତାପରେ କ'ଣ ହବ? କୋଦାଳ କୋଡ଼ିରେ ମାଟି ଖୋଳି ଗାତ କରିବା, ଏଇଟା 3 ହବ। ତାପରେ କ'ଣ କରିବା? ଏଇଟା ଗାତରେ ଟାକୁଆ ପକେଇବା, ତାପରେ କ'ଣ ଗାତରେ ଖତ ଦେବା, ତାପରେ ଗାତକୁ ମାଟି ଦେଇ ବନ୍ଦ କରିବା 6 ନମ୍ବରରେ, ବାଲ୍ଟିରେ ପାଣି ଆଣିବା 7ରେ, ମାଟିରେ ପାଣି ଢାଳିବା, ଏଇଟା ହେଉଛି 8। ଏଇଭଳି ଭାବରେ ତମେ କ'ଣ କରିବ? ଲେଖିବ, ପୁରା ଫୁଲ୍ ବାକ୍ୟରେ ପୁରା ଲେଖିବ। ତାପରେ ଚାଲ, ପାୟଲ ଓ ସୋମୁନା ଅଜାଙ୍କ ଘରେ ବଗିଚାରେ ବୁଲୁଥିଲେ। ସେମାନେ କେତେକ ଗଛ ଦେଖିଲେ। ସେହି ଗଛ ଗୁଡ଼ିକ ଚିତ୍ର ଦିଆଯାଇଛି। ଚିତ୍ର ତଳେ ଗଛର ନାମ ଲେଖ। ଏଇଟା କି ଗଛ? ଏଇଟା ହେଉଛି ଆମ୍ବ ଗଛ। ତ ଏଠି କ'ଣ ଲେଖିବା? ଆମ୍ବ ଗଛ। ଏଇଟା କି ଗଛ? ଏଇଟା କଦଳୀ ଗଛ। ପିଜୁଳି ଗଛ। ଏଇଟା କ'ଣ? ପଣସ ଗଛ। ଏଇଟା ଜାମୁକୋଳି ଗଛ। ତଳ କୋଠରେ ଫଳ, ପରିବା ଓ ଶସ୍ୟର ନାମ ଦିଆଯାଇଛି। ଟୋକେଇର ନାମ ଅନୁସାରେ ଜିନିଷ ଗୁଡ଼ିକ ସଜାଇବା। ଏଠି କ'ଣ ଫଳ ଦିଆଯାଇଛି, ଶସ୍ୟ ଦିଆଯାଇଛି, ପରିବା। ତ ଆମ୍ବ କ'ଣ? ଆମ୍ବ ଗୋଟେ ଫଳ। ତ ଏଠି କ'ଣ ଲେଖିବା? ଆମ୍ବ। ତାପରେ କଲରା, କଲରା ଗୋଟେ କ'ଣ? ପରିବା। ତ କଲରା। ତାପରେ କ'ଣ? ଗହମ, ଗହମ ଗୋଟେ ଶସ୍ୟ, ତ ଏଠି ଗହମ ଲେଖିବା। ପିଜୁଳି, ଆଳୁ ଗୋଟେ ପରିବା, ଗାଜର ବି ଗୋଟେ ପରିବା। ତାପରେ କ'ଣ? ଧାନ ଗୋଟେ ଶସ୍ୟ, ରାଶି ବି ଗୋଟେ ଶସ୍ୟ, ବାଜରା ବି ଗୋଟେ ଶସ୍ୟ। ଆଉ କ'ଣ ଦେଇଛି? ବାଇଗଣ, ବାଇଗଣ ଗୋଟେ ପରିବା, ବାଇଗଣ। ତାପରେ କ'ଣ ଦେଇଛି? ଲିଚୁ, ଲିଚୁ ଗୋଟେ ଫଳ, ତ ଏଠି କ'ଣ ଲିଚୁ ଲେଖିବା। ଡାଳିମ୍ବ ଫଳ ଗୋଟେ। ଆଉ କ'ଣ ଦେଇଛି? ଶିମ୍ବ, ଶିମ୍ବ ଗୋଟେ ପରିବା, କଖାରୁ ଗୋଟେ ପରିବା। ଏଇଭଳି ଭାବରେ ତମେ ତମ ଖାତାରେ ଲେଖିବ। ତାପରେ ଚାଲ ପିଲାମାନେ, ତୁମ ବିଦ୍ୟାଳୟରେ ବା ତା ଆଖପାଖରେ କେଉଁ ସବୁ ଗଛଲତା ଦେଖୁଛ ସେଗୁଡ଼ିକ ନାମ ଲେଖ। ଆମ୍ବ ଗଛ, ନଡ଼ିଆ ଗଛ, ପଣସ, କଦଳୀ, ବରଗଛ, ଫୁଲ ଗଛ, ଯାହା ଯାହା ଅଛି ତମେ ଲେଖିବ ସବୁ, ହେଲା। ତୁମେ ଗୋଟିଏ, ତାପରେ ଦେଇଛି ତୁମେ ଗୋଟିଏ ଗଛ ଲଗାଅ, ତାର ଯତ୍ନ ନେବା ପାଇଁ କ'ଣ କରିବ ଲେଖ।
ମୁଁ ଗଛଟିକୁ ନିୟମିତ ପାଣି ଦେବି। ଗଛ ଚାରିପାଖରେ ଥିବା ଅନାବନା ଘାସ ସଫା କରିବି। ଗଛକୁ ପଶୁମାନଙ୍କ ଠାରୁ ସୁରକ୍ଷା କରିବି। ଆବଶ୍ୟକ ହେଲେ ଗଛରେ ଖତ ଦେବି। ଗଛଟି ବଡ଼ ହେବା ପର୍ଯ୍ୟନ୍ତ ତା'ର ଯତ୍ନ ନେବି।
ଭାଷାର କଥା। 1ରେ ଗପ ଅନୁସାରେ ଦିଆଯାଇଥିବା ଶବ୍ଦର ବିଶେଷ ଗୁଣ ଅବସ୍ଥା ଲେଖ। ଏଠି କଣ ଛୋଟ ଗଛ ତ କଣ ଏଠି ଡ୍ୟାସ୍ ଆମ୍ବ, ଏଠି କଣ ଲେଖ? ଏଠି କଣ ଲେଖା ହବ? ମିଠା ଆମ୍ବ, ମିଠା ଫଳ, ଖରା ଦିନ, ସୁନ୍ଦର ମୁହଁ। ହେଲା। ତାପରେ ଚାଲ, ତୁମେ ତୁମ ବଗିଚା ବା କୁଣ୍ଡରେ କେଉଁ ଗଛ ଲଗାଇବାକୁ ପସନ୍ଦ କରିବ? କେଉଁ ଗଛ ଲଗେଇବା ପସନ୍ଦ କରିବ?
ମୁଁ ମୋ ଘର ପାଖରେ ନିମ୍ବ, ଆମ୍ବ, ଅମୃତଭଣ୍ଡା ଓ ନଡ଼ିଆ ଗଛ ଲଗାଇବି, କାରଣ ଏହି ଗଛ ଆମକୁ ଖାଦ୍ୟ ଯୋଗାଇବ।
ତାପରେ 3 ନମ୍ବର ଚାଲ, ତୁମେ ବିଭିନ୍ନ ପ୍ରକାର ଫଳ ଖାଇଛ, ସେଥିମଧ୍ୟରୁ କେଉଁ ଗୁଡ଼ିକ ଭିତରେ ମଞ୍ଜି ଥାଏ, କେଉଁଗୁଡ଼ିକ ମଞ୍ଜି ନଥାଏ, ତାର ଏକ ତାଲିକା କର। ମଞ୍ଜି ଥିବା କ'ଣ କ'ଣ ମଞ୍ଜି ଥାଏ? ଆମ୍ବ ଲେଖା ହେଇଛି। ତାପରେ କଣ? ତରଭୁଜ, ଆଉ କ'ଣ? ପଣସ, ସେଓ। ମଞ୍ଜି ନଥିବା କୋଉଥିରେ ମଞ୍ଜି ନଥାଏ? ଲିଚୁ କୋଳି, ଅଙ୍ଗୁର, କିଛି ଅଙ୍ଗୁର ଅଛି ସେଥିରେ ମଞ୍ଜି ନଥାଏ। ପଢ଼ିଥିବା ଗପରୁ କିଛି କାମ ଓ ନାମକୁ ବୁଝାଉଥିବା ଶବ୍ଦକୁ ଅଲଗା କର ଓ ଲେଖ। କାମକୁ ବୁଝାଉଥିବା ଶବ୍ଦ କ'ଣ ହବ? ଖାଇଲା, ଆଣିଲା, ଗଲା, ପାଣି ଦେଲା। ନାମ କ'ଣ ଅଛି? ପାୟଲ, ସୋମୁନା, ଟାକୁଆ। ଆଉ ଯାହା ଅଛି ତମେ ସବୁ ଲେଖିବ, ହେଲା।
5 ନମ୍ବରରେ ସୋମୁନା ଲଗାଇଥିବା ଆମ୍ବ ଗଛରେ ମିଠା ମିଠା ଆମ୍ବ ଫଳିଛି। ସେ ଅଜାଙ୍କୁ ସେହି ବିଷୟରେ ଚିଠି ଲେଖି ଜଣାଇବା ପାଇଁ ଚାହୁଁଛି। ସେ କ'ଣ ଲେଖିବ?
ପୂଜନୀୟ ଅଜା, ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରିବେ। ତୁମେ ଭଲରେ ଥିବ ବୋଲି ଆଶା କରୁଛି। ମୋ ବଗିଚାରେ ଲଗାଇଥିବା ଆମ୍ବ ଗଛଗୁଡ଼ିକ ଏବେ ମିଠା ମିଠା ଆମ୍ବ ଫଳିଛି। ଗଛଟି ଆମ୍ବରେ ଭରିଯାଇଛି। ଆମ୍ବଗୁଡ଼ିକ ବହୁତ ସୁନ୍ଦର ଓ ସୁଆଦିଆ ହୋଇଛି। ତୁମେ ଆସିଲେ ଆମେ ଦୁହେଁ ମିଶି ଖାଇବା। ଇତି ତୁମର ନାତି ସୋମୁନା।
ଆସ ଖେଳିବା। ତଳେ ଦିଆଯାଇଥିବା ସାରଣୀରେ ଥିବା ଗୋଟିଏ ଫଳ ସହ ଅନ୍ୟ ଏକ ଫଳକୁ ମିଶାଇ ମିଶାଇ ରାଣୀ ଓ ଜୋଜୋ ବାହାରକୁ ଯିବେ। ତେଣୁ ଫଳରୁ ଫଳକୁ ଗାର ଟାଣି ଜୋଜୋକୁ ବାଟ ଦେଖାଅ। ଏସବୁ ଫଳ ଆଉ କିଛି ପରିବା ନାଁ ଦିଆଯାଇଛି। ଆମେ କ'ଣ କରିବା? ଫଳକୁ ଫଳ ଯୋଡ଼ିକି ଆମେ ଏଠି ଜୋଜୋ ପାଖକୁ ଯିବା। ଏଠି କ'ଣ ଦିଆଯାଇଛି? ସେଉ। ତାପରେ କ'ଣ ହବ? ସେଉ। ତାପରେ କ'ଣ ଅଛି? ସେଉରୁ କୋଉଠି ଯିବ? ତରଭୁଜକୁ ଯିବ। ତାପରେ ଆମ୍ବକୁ ଯିବ, ପାଚିଲା ଅମୃତଭଣ୍ଡାକୁ ଯିବ, ପାଚିଲା କଦଳୀକୁ ଯିବ, କମଳାକୁ ଯିବ, ଫୁଟି କାକୁଡ଼ିକୁ ଯିବ, ଡାଳିମ୍ବକୁ ଯିବ, ତାପରେ ନାସପାତିକି ଯିବ, ସପୁରୀକି ଯିବ, କାକୁଡ଼ି ପାଖକୁ ଯିବ, ପିଜୁଳି, ତାପରେ ଅଙ୍ଗୁର ହେଇକି ଜୋଜୋ ପାଖକୁ ଯିବ। ବୁଝିଲ ପିଲାମାନେ? ତାପରେ ଚାଲ, ତଳେ ଯାଇଥିବା ଚିତ୍ରକୁ ଦେଖ। ହାତ ପାପୁଲି ଓ ଆଙ୍ଗୁଠିକୁ ଚିତ୍ର ପରି ରଖି ଗଛର ଚିତ୍ର କର ଓ ରଙ୍ଗ ଦିଅ। ତୁମେ କ'ଣ କରିବ? ଏଇଭଳି ଗୋଟେ ହାତର ଚିତ୍ର ଆଙ୍କିବ। ତା କ'ଣ କରିବ? କଲର୍ ସାହାଯ୍ୟରେ, ତୁମର ଆଙ୍ଗୁଠି ସାହାଯ୍ୟରେ ଏମିତି କ'ଣ କରିବ? ଟୁପ୍ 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 କରି ଚିତ୍ର ଅଙ୍କନ କରିବ, ହେଲା। ତାପରେ ଚାଲ, ତୁମେ ଦେଖିଥିବା ବଡ଼ ଗଛ, ବୁଦାଳିଆ ଗଛ, ଲତା ଗଛର ନାମ ଲେଖ। ବଡ଼ ବଡ଼ ଗଛ କ'ଣ ଅଛି? ନଡ଼ିଆ,
ବରଗଛ, ନିମ୍ବ ଗଛ, ତେନ୍ତୁଳି ଗଛ, ତାଳ ଗଛ। ବୁଦାଳିଆ କ'ଣ ଅଛି? ଗେଣ୍ଡୁ, ମନ୍ଦାର, ଟଗର, ଚମ୍ପା, ତୁଳସୀ। ଲତା ଜାତୀୟ କ'ଣ ଅଛି ସବୁ? କାକୁଡ଼ି ଦେଇଛି ଏଟା, ଲାଉ, କଖାରୁ, ଶିମ୍ବ, ଅଙ୍ଗୁର, ଆଉ କ'ଣ ପୋଇ। ବୁଝିଲ ପିଲାମାନେ? ତାପରେ ଚାଲ, ଶୁଣ, ବୁଝ ଓ କୁହ। ଫଳ ଉପରେ ତା ଅଛି ପତର, ଆବଡ଼ା ଖାବଡ଼ା ଦେହ ତାହାର, ପତର ରହିଛି କଣ୍ଟାରେ ଭରି, ଫଳଟି ଲାଗଇ ସୁଆଦ ଭାରି। ଏ ଫଳର ନାମ ଯିଏ କହିବ, ରେଳରେ ବସି ସେ କଟକ ଯିବ। ତ ଫଳର ନାମ କ'ଣ? କଣ? ସପୁରୀ। ସପୁରୀ କ'ଣ କଣ୍ଟା କଣ୍ଟା ଜାତୀୟ ଅଛି। ତାପରେ ଚାଲ, କଞ୍ଚାରେ ପରିବା ପାଚିଲେ ଫଳ, ପାଚିଲେ ବାସଇ ଖଣ୍ଡମଣ୍ଡଳ, କଣ୍ଟାରେ ଭରିଛି ତା ଦେହ ସାରା, ତା ନାଁଟି କିଏ କହିବ ପରା? ତା ନାଁଟି କ'ଣ? ପଣସ। ତାପରେ ଲଙ୍କା ନୁହେଁ ସିଏ ଅଟଇ ଫଳ, ଆମ୍ବ ନୁହେଁ ହେଲେ ଫୁଟେ ବଉଳ, ଉପରେ ଫଳ ତା ତଳକୁ ମଞ୍ଜି, କହିଦିଅ ତାର ନାମକୁ ଖଞ୍ଜି। ତା ନାଁଟି କ'ଣ? କାଜୁ। ଏଇଠି ପାଠଟି ଶେଷ ହେଲା। ଯଦି ମୋ ପାଠ ତମମାନଙ୍କୁ ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଲାଇକ୍ ମଧ୍ୟ କରିଦେବ। ରହୁଛି, ଜୟ ଜଗନ୍ନାଥ।